ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ସମସ୍ତ ହାଇସ୍କୁଲ ଶିକ୍ଷକ ଆଶାୟୀମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଅଳ୍ପ କିଛି ଦିନ ପରେ ଆପଣମାନେ ଆପଣମାନଙ୍କର ଯେଉଁ ଗୋଟେ ଆଶା ଥିଲା, ହାଇସ୍କୁଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ହେବାର ଆଶା ପୂରଣ ହେବାକୁ ଯାଉଛି। ବନ୍ଧୁମାନେ, ଆପଣମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଥିବ, TGT arts, CBZ ଏବଂ PCM କେବେ ସ୍କୋର କାର୍ଡ଼ ଆସିବ ଏବଂ ସ୍କୋର କାର୍ଡ଼ ଆସିବାରେ ଏତେ ବିଳମ୍ବ କାହିଁକି? ଏବଂ TGT Hindi, Sanskrit ଏବଂ PET ଆଶାୟୀମାନେ ମଧ୍ୟ ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, କେଉଁଦିନ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ ଏବଂ ସେମାନଙ୍କର ସ୍ୱପ୍ନ ପୁରା ପୁରା ହେବ। ଏସବୁ ବିଷୟରେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ବନ୍ଧୁମାନେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ସଠିକ୍ ଇନଫର୍ମେସନ୍ ପାଇପାରୁଛନ୍ତି, ତେଣୁ ମୋର ଅନୁରୋଧ, ଆପଣମାନେ ମୋ ଚ୍ୟାନେଲ୍ଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି ଆପଣମାନେ ଯଥାଶୀଘ୍ର ପାଇପାରିବେ। ବନ୍ଧୁମାନେ, ଆସନ୍ତୁ ଜାଣିବା ପ୍ରଥମେ TGT Sanskrit, Hindi ଏବଂ PET ଆଶାୟୀମାନେ, ଯେଉଁମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ ଆମମାନଙ୍କର ମେରିଟ୍ ଲିଷ୍ଟ କେବେ ଆସିବ, ମୁଁ ସେମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ସେମାନଙ୍କର ଡ୍ରିମ୍ ଜବ୍ ପାଇବାରେ ଆଉ ବେଶୀ ଦୂର ନୁହେଁ। ସେମାନେ ଯଥାଶୀଘ୍ର ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା ପୂରଣ କରିବାକୁ ଯାଉଛନ୍ତି। କାହିଁକିନା ନଭେମ୍ବର 15 ନହେଲେ ଅତି ବେଶୀର ଡିସେମ୍ବର ପ୍ରଥମ ସପ୍ତାହ ଭିତରେ ସେମାନେ ସେମାନଙ୍କର ମେରିଟ୍ ଲିଷ୍ଟ ପାଇଯିବେ ଏବଂ ସେମାନଙ୍କର ସ୍ୱପ୍ନ ପୂରଣ ହେବ। ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ପିଲାଦିନ ଯେଉଁ ପାଠ ପଢ଼ି ସ୍ୱପ୍ନ ଦେଖିଥିଲେ ଯେ ସେମାନେ ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ସେମାନଙ୍କର ଆଶା ଯଥାଶୀଘ୍ର ପୂରଣ ହେବାକୁ ଯାଉଛି। ସେମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ଅଲ୍ the best ଆପଣଙ୍କର ଆଗାମୀ ଭବିଷ୍ୟତ ପାଇଁ। ଏବଂ ଏବେ ଆସନ୍ତୁ ଆଲୋଚନା କରିବା ଆମର ସେଇ ଆଶାୟୀମାନେ, ଯେଉଁମାନେ TGT arts, PCM ଏବଂ CBZ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାର ଫଳକୁ ସେମାନେ ଚାହିଁକି ବସିଛନ୍ତି। ସମସ୍ତଙ୍କ ମନରେ ଉତ୍କଣ୍ଠା, କେବେ ସ୍କୋର କାର୍ଡ଼ ଆସିବ। ସମସ୍ତ ଆଶାୟୀମାନଙ୍କ ମନରେ ଦ୍ୱନ୍ଦ୍ୱ, ମୋର ସ୍କୋର କେତେ ଅଛି, ମୁଁ ଯେଉଁ ଗେସ୍ କରିଥିଲି ଖାଲି ଆନ୍ସର୍ ସିଟ୍କୁ ଦେଖି କମିବ କି ବଢ଼ିବ। ବନ୍ଧୁମାନେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯାହା ଗେସ୍ କରିଛନ୍ତି ବା ଆନୁମାନିକ ଭାବରେ, ସବୁ ତ ଆଉ ଅପସନ୍ ମନେ ରଖିପାରିବେନି, 150ରୁ କ'ଣ ମାରିଥିଲେ, କେଉଁଟା ମାରିନଥିଲେ, କେଉଁଟା ମାରିନଥିଲେ। କିନ୍ତୁ ମୁଁ ଏତିକି କହିବି, ଆପଣମାନେ ଯାହା ଗେସ୍ କରିଥିଲେ ସେଇ ତା ପାଖାପାଖି ଆସିବ। କାହିଁକିନା ଆପଣମାନେ କ୍ୱେଶ୍ଚନ୍ କରିଛନ୍ତି, ଜାଣିଥିବେ, ଏତେ ଡିଫରେନ୍ସ ହେବନି। ଯେତିକି ଗେସ୍ କରିଥିଲେ 5-6 ଡିଫରେନ୍ସ ହେଇପାରେ, କାହିଁକିନା ସବୁ ଅପସନ୍ ମନେ ରଖିବା ସମ୍ଭବପର ନୁହେଁ। ଆସନ୍ତୁ ଜାଣିବା ସ୍କୋର କାର୍ଡ଼ ଆସିବାରେ ଏତେ ବିଳମ୍ବ କ'ଣ ପାଇଁ। ବିଳମ୍ବ ହେବାର ଗୋଟିଏ କାରଣ ଆପଣମାନେ ଜାଣିଥିବେ, ସେଇ ଆମର ସେଇ ଆଶାୟୀମାନେ, ଯେଉଁମାନେ ଦୁଇଟି ଗ୍ରୁପରେ ବିଭକ୍ତ ହେଇଛନ୍ତି ନର୍ମାଲାଇଜେସନକୁ ନେଇ। ନର୍ମାଲାଇଜେସନ୍ ହେବ ଗୋଟେ ଗ୍ରୁପ୍ କହୁଥିଲା ବେଳେ ଆଉ ଗୋଟେ ଗ୍ରୁପ୍ କହୁଛନ୍ତି ତାର ବିପକ୍ଷରେ ଅଛନ୍ତି, ନର୍ମାଲାଇଜେସନ୍ ନ ହେଉ। ଏପରି ମଧ୍ୟ କିଛି ଆଶାୟୀ DSCକୁ ଜିମେଲ୍ କରିବାକୁ ଷ୍ଟାର୍ଟ କରିଦେଲେନି ଯେ ସାର୍ ନର୍ମାଲାଇଜେସନ୍ ନ ହେଉ ବୋଲି। ଏଇସବୁ ଇଏ ପାଥେୟ କରି ଦୁଇଟି ଗ୍ରୁପ୍ର କିଛି ଆଶାୟୀ ମଧ୍ୟ DSC ଅଫିସକୁ ଯାଇଥିଲେ। DSC officer board ମେମ୍ବରମାନଙ୍କୁ ସେମାନଙ୍କର ଅଭିଯୋଗ ଜଣାଇଥିଲେ ଏବଂ ଆପ୍ଲିକେସନ୍ ଦେଇଥିଲେ ଏବଂ DSC officer ମେମ୍ବରମାନେ ମଧ୍ୟ ତାଙ୍କର ଆପ୍ଲିକେସନ୍ ଗୁଡ଼ିକୁ ରଖିଥିଲେ ଏବଂ ରିସିଭ୍ କରିଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଉପଯୁକ୍ତ ପଦକ୍ଷେପ ନେବୁ ଏ ବାବଦରେ ଏବଂ ଉପଯୁକ୍ତ ପଦକ୍ଷେପ ନେଇ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ତାପରେ ବର୍ତ୍ତମାନ ଯେଉଁ ରେଜଲ୍ଟ ଡେରି ହେଉଛି, ତାର ମୁଖ୍ୟ କାରଣ ହେଉଛି ଏଇ ନର୍ମାଲାଇଜେସନ୍। ଯେପରି ଆମ ଆଶାୟୀମାନେ ଦୁଇଟି ଗ୍ରୁପରେ ବିଭକ୍ତ ହେଇଯାଇଥିଲେ, ବର୍ତ୍ତମାନ ସେ ସ୍କୋର କାର୍ଡ଼ ବାହାରିବାର ମୁଖ୍ୟ କାରଣ ହେଉଛି ସେ ନର୍ମାଲାଇଜେସନ୍। କାହିଁକିନା DSC officer ମେମ୍ବରମାନେ ମଧ୍ୟ ଏ ନର୍ମାଲାଇଜେସନ୍କୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି।
ଆକ୍ଚୁଆଲି କିଛି ପିଲା ଚାହୁଁଛନ୍ତି ନର୍ମାଲାଇଜେସନ୍ ହେଉ, କିଛି ପିଲା ଚାହୁଁଛନ୍ତି ନର୍ମାଲାଇଜେସନ୍ ନ ହେଉ। ଡିଏସ୍ସି ଅଫିସ୍ ମଧ୍ୟ ହୃଦୟଙ୍ଗମ କରିଛି ଯେ ଯଦି ନର୍ମାଲାଇଜେସନ୍ ହେବ କିଛି ନାହିଁ, ଯଦି ହେଇସାରିଲା ପରର ଷ୍ଟେପ୍ ଅବସ୍ଥା ଗୁଡ଼ିକ ଉପରେ ସେ ପର୍ଯ୍ୟାଲୋଚନା କରି ଏବଂ ନିର୍ଯାସରେ ପହଞ୍ଚୁଛନ୍ତି। ଯଦି ନର୍ମାଲାଇଜେସନ୍ ହୁଏ, କିଛି ପିଲା ପୁଣି ମଧ୍ୟ କେସ୍ କରିବେ। ଯଦି ତାଙ୍କ ମାର୍କ କମିଯାଏ, ସେମାନେ ମଧ୍ୟ ପୁଣି କେସ୍ କରିବେ, ଆମର ମାର୍କ କମିଗଲା, ନୋଟିଫିକେସନ୍ରେ କିଛି ମେନସନ୍ ନଥିଲା, ନର୍ମାଲାଇଜେସନ୍ ପୁଣି କ'ଣ ପାଇଁ କରାଗଲା? ଏହିସବୁ କଥାକୁ ପାଥେୟ କରି ଡିଏସ୍ସି ଅଫିସ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ଯାହାର ଇମ୍ପାକ୍ଟ TGT arts, CBZ ଏବଂ PCM score card ଆସିବାରେ ବିଳମ୍ବ ହେଉଛି। ବନ୍ଧୁମାନେ, ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ ଆକ୍ଚୁଆଲି ଘଟଣା କ'ଣ। ସେପରି ଭାବରେ ଡିଏସ୍ସି ଅଫିସରେ ମଧ୍ୟ ମେମ୍ବରମାନଙ୍କ ମଧ୍ୟରେ ଦୁଇଟି ଗ୍ରୁପ୍ ତ ନୁହେଁ, ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଆକ୍ଚୁଆଲି କିଛି ମେମ୍ବର ଚାହୁଁଛନ୍ତି ନର୍ମାଲାଇଜେସନ୍ ହେଉ, ଆଉ କିଛି ମେମ୍ବର ଚାହୁଁଛନ୍ତି ନର୍ମାଲାଇଜେସନ୍ ହେଲେ ଦୁନିଆ ପ୍ରୋବ୍ଲେମ୍ ହେବ, ପୁଣି ପିଲାମାନେ ରାଜରାସ୍ତାକୁ ଆସିବେ, ପୁଣି ସେମାନେ କେସ୍ କରିବେ। ଏହିସବୁ କଥାକୁ ନେଇ ଡିଏସ୍ସି ଅଫିସ୍ ବର୍ତ୍ତମାନ ମିଟିଂ ପରେ ମିଟିଂ କରିଚାଲିଛି। ସେ କୌଣସି ନିର୍ଯାସରେ ପହଞ୍ଚି ପାରୁନାହିଁ, ଯାହାଫଳରେ ରେଜଲ୍ଟ ଆସିବା ବିଳମ୍ବ ହେଉଛି। ସେ ଯାହା ବି ହେଉ ବନ୍ଧୁମାନେ, ଆଉ ଅଳ୍ପ କିଛି ଦିନ ଭିତରେ ଆପଣମାନେ ଡିଏସ୍ସି ଅଫିସ୍ ତରଫରୁ କିଛି ଶୁଭ ସଂକେତ ପାଇବେ। ସେମାନେ ନର୍ମାଲାଇଜେସନ୍ କରିବେ କି ନ କରିବେ, ସେମାନେ ଅବଗତ କରେଇଦେବେ ଏବଂ ସ୍କୋର କାର୍ଡ଼ ଯେଉଁ ମୁଁ କହିଥିଲି 10 ତାରିଖ ଭିତରେ ଆସିବ, ତାହା ଆସିପାରୁନାହିଁ ଏଇ ନର୍ମାଲାଇଜେସନ୍ ଦ୍ୱନ୍ଦ୍ୱକୁ ନେଇ। ଆଶା କରେ ନଭେମ୍ବର 15 ସୁଦ୍ଧା ଆପଣମାନେ ଆପଣଙ୍କ ସ୍କୋର କାର୍ଡ଼ ଡିଏସ୍ସି ୱେବସାଇଟ୍ରେ ପାଇଯିବେ। ଏବଂ ବନ୍ଧୁମାନେ, ଆପଣମାନେ ବୁଝିପାରିଥିବେ ଆକ୍ଚୁଆଲି ସ୍କୋର କାର୍ଡ଼ ଆସିବାରେ ବିଳମ୍ବ କ'ଣ ପାଇଁ ହେଉଛି। ମୁଁ ଆପଣମାନଙ୍କୁ ସବିଶେଷ ବିବରଣୀ ଦେଇଛି। ଆଉ ଗୋଟିଏ କଥା, ଯେଉଁ ବନ୍ଧୁମାନେ ବା ଯେଉଁ ଶିକ୍ଷକ ଆଶାୟୀମାନେ ତାଙ୍କର ମାନେ ଡର ଅଛି ସେମାନେ ରିଜେକ୍ସନ୍ ହେଇଯିବେ ଡକୁମେଣ୍ଟସକୁ ନେଇ, ସେମାନଙ୍କୁ ମଧ୍ୟ କହିବି, ସାଧାରଣତଃ ଗଭର୍ଣ୍ଣମେଣ୍ଟ ବି.ଏଡ଼୍ ପିଲାମାନେ ସେମାନଙ୍କ କିଛି ଅସୁବିଧା ନାହିଁ। ସେମାନେ ସେମାନଙ୍କ ଡକୁମେଣ୍ଟ ସବୁ ଠିକ୍ଠାକ୍, ମାନେ ସେମାନେ କିଛି ଆବଶ୍ୟକ ନାହିଁ। ସେମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଖାଲି ତାଙ୍କର ମୁଖ୍ୟତଃ ଦରକାର, ଯେଉଁଠି କ୍ୟାରେକ୍ଟର ସାର୍ଟିଫିକେଟ୍ ମୁଁ କହିଥିଲି, କ୍ୟାରେକ୍ଟର ସାର୍ଟିଫିକେଟ୍ କାହା ପାଖରେ କରିବେ। ଏବଂ ମୁଖ୍ୟତଃ ସେଇ ପିଲାମାନଙ୍କ ପାଇଁ ମୁଖ୍ୟତଃ ଜରୁରୀ ଯେଉଁମାନେ ବାହାର ୟୁନିଭର୍ସିଟିରେ ବି.ଏଡ଼୍ କରିଛନ୍ତି, ଆଚାର୍ଯ୍ୟ ନାଗାର୍ଜୁନ, ବି.ଆର୍. ଆମ୍ବେଦକର, କାଶ୍ମୀର, ଏଇସବୁ ୟୁନିଭର୍ସିଟିର ଯେଉଁମାନେ ବି.ଏଡ଼୍ କରିଛନ୍ତି, ସେଇମାନଙ୍କ ପାଇଁ ମୁଖ୍ୟତଃ ଡକୁମେଣ୍ଟ ଭେରିଫିକେସନ୍ ବହୁତ ମାଇନା ରଖେ, କାହିଁକିନା ସେମାନେ ସଠିକ୍ ପ୍ରମାଣପତ୍ର ଯେପରିକି ଆଫିଲିଏସନ୍ ସାର୍ଟିଫିକେଟ୍ ଯଦି ବାହାର ୟୁନିଭର୍ସିଟିର କରିଛନ୍ତି, ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ସେ ଆଫିଲିଏଟ୍ ଅଛି, ଯଦି ସେଇଟା ତୁମେ ସେ ସାର୍ଟିଫିକେଟ୍ ଆଣିକି ପ୍ରଡ୍ୟୁସ୍ ନ କର, ସେମାନେ ଡିଓ ଅଫିସ୍ ତୁମମାନଙ୍କୁ ରିଜେକ୍ଟ ଲିଷ୍ଟରେ ତୁମମାନଙ୍କ ନାଁକୁ ରଖିଦେବେ। ଏବଂ NOC certificate, ଯେଉଁମାନେ ଇନ୍ ସର୍ଭିସ୍, ସେମାନେ ଯଦି NOC certificate ଦାଖଲ ନ କରିବେ, ସେମାନେ ମଧ୍ୟ ରିଜେକ୍ଟ ହେବାର ସମ୍ଭାବନା ଅଛି। ଆଉ CGPA to mark conversion certificate, ଯେଉଁମାନେ ବିଟେକ୍ କରୁଛନ୍ତି, ଯେଉଁମାନଙ୍କର CGPA ଅଛି, ମାର୍କ ନାହିଁ, ସେଇଗୁଡ଼ାକ ତୁମେ ସେ ସାର୍ଟିଫିକେଟ୍ ଗୋଟେ ଆଣି ଦାଖଲ କରିବ। ଏଇସବୁ ସାର୍ଟିଫିକେଟ୍। ଆଉ ଅଛି NCT approved certificate, ଏଇଟା ନିହାତି ଦରକାର। ଯେଉଁ ଆଉଟସାଇଡ଼୍ ୟୁନିଭର୍ସିଟିରେ ଯେଉଁମାନେ କରୁଛନ୍ତି, ଅଲଗା ଅଦର ଷ୍ଟେଟ୍ରେ ଯେଉଁମାନେ ବି.ଏଡ଼୍ କରୁଛନ୍ତି ବା ଗ୍ରାଜୁଏସନ୍ କରୁଛନ୍ତି। ଆଉ ଗୋଟେ ମୁଖ୍ୟତଃ କଥା, ଆପଣମାନେ ଯଦି 10th class ପର୍ଯ୍ୟନ୍ତ ଓଡ଼ିଆ ପଢ଼ିନଥିବେ, ଆପଣମାନେ ରିଜେକ୍ଟ ହେବାଟା 100% ଗ୍ୟାରେଣ୍ଟି। ଏସବୁ ସାର୍ଟିଫିକେଟ୍ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ମୁଁ କହିଥିଲି, କାହା କାହାଠାରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ହୁଏତ ଆପଣଙ୍କର BDO ହେଇପାରେ, ତହସିଲଦାର ହେଇପାରେ କିମ୍ବା ଲାଷ୍ଟ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ୍ ହେଇପାରନ୍ତି ଏବଂ ମେଡ଼ିକାଲ ଅଫିସର ହେଇପାରନ୍ତି। ଏମାନଙ୍କ ଠାରୁ ସାର୍ଟିଫିକେଟ୍ ଗୁଡ଼ାକ ଆପଣମାନେ ଆଣିଲେ ଆପଣମାନେ ରିଜେକ୍ଟ ହେବାରୁ ବଞ୍ଚିବେ। ଆଶା କରେ ବନ୍ଧୁମାନେ, ମୁଁ ଏଇ ମାର୍କ ସ୍କୋର କାର୍ଡ଼ ବାହାର ସାରିଲା ପରେ ମୁଁ ଏଇ ଟୋଟାଲ୍ ପ୍ରୋସେସ୍, ସାର୍ଟିଫିକେଟ୍ କେଉଁ ସିଷ୍ଟମେଟିକ୍ ନେବେ, କେଉଁ ୱେରେ ନେବେ, ଯାହାଫଳରେ ଆପଣମାନେ ରିଜେକ୍ଟରୁ ବଞ୍ଚିତ ହେବେ, ତା ବାବଦରେ ଏକ ଭିଡ଼ିଓ ନିଶ୍ଚିତ କରିବି, ପୁରା ସିଷ୍ଟମେଟିକ୍ ୱେରେ ଏବଂ ପୁରା ସହଜ ଉପାୟରେ ଆପଣମାନଙ୍କୁ ବୁଝେଇବି ଡିଟେଲ୍ସ ୱାନ୍ ବାଇ ୱାନ୍। ଆଶା କରେ ବନ୍ଧୁମାନେ, ସେ ପର୍ଯ୍ୟନ୍ତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବ। ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଆଶା କରେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିଥିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ଧନ୍ୟବାଦ।